ସରକାରଙ୍କର ବଡ଼ ଘୋଷଣା, କରୋନା କାଳରେ ଅନାଥ ହୋଇଥିବା ପିଲାଙ୍କ ଦାୟିତ୍ୱ ନେବେ ସରକାର। ଉତ୍ତରାଖଣ୍ଡରେ ସଂକ୍ରମଣରେ ବାପା ମାଙ୍କ ମୃତ୍ୟୁ ପରେ ଅନାଥ ପିଲାମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ବାତ୍ସଲ୍ୟ ଯୋଜନା ଆରମ୍ଭ ହୋଇଛି। 21 ବର୍ଷ ବୟସ ପର୍ଯ୍ୟନ୍ତ ଅନାଥ ପିଲାଙ୍କର ପଢ଼ା ଖର୍ଚ୍ଚ ବହନ କରିବା ସହ ମାସକୁ 3000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି ତୀରଥ ସରକାର। ତୀରଥ ସିଂ ରାୱତ କହିଛନ୍ତି କି କରୋନାରେ ନିଜ ବାପା ମାଙ୍କୁ ହରାଇଥିବା ପିଲାମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ସରକାର ଏଭଳି ଅନାଥ ପିଲାମାନଙ୍କର 21 ବର୍ଷ ବୟସ, ଶିକ୍ଷା, ନିଯୁକ୍ତି ପୂର୍ବ ତାଲିମ ସହ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ବ୍ୟବସ୍ଥା କରିବେ। ଏହା ସହ ସେମାନଙ୍କୁ ସରକାରୀ ଚାକିରିରେ 5% ସଂରକ୍ଷଣ ପ୍ରଦାନ କରାଯିବ। ଅନାଥ ପିଲାମାନଙ୍କର ପିତୃ ସମ୍ପତ୍ତି ପାଇଁ ମଧ୍ୟ ନିୟମ କରାଯିବ। ଏହି ନିୟମ ଅନୁସାରେ ସାବାଳକ ହେବା ପର୍ଯ୍ୟନ୍ତ କେହି ପୈତୃକ ସମ୍ପତ୍ତି ବିକ୍ରି କରିପାରିବେ ନାହିଁ। ଯେଉଁ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି କରୋନା ସଂକ୍ରମଣ ହେତୁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ମଧ୍ୟ ଏହି ସୁବିଧା ଦିଆଯିବ ଏବଂ ଏହାର ସମସ୍ତ ଦାୟିତ୍ୱ ନେବେ ଜିଲ୍ଲାପାଳ। Bureau report, Odisha Voice 24।